ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଗାଁକୁ ରାସ୍ତା, ସମସ୍ତଙ୍କ ଗାଁକୁ ରାସ୍ତାଟିଏ ଥାଏ। ଏଇ ଗାଁର ଇତିହାସ, ଏଇ ଗାଁର ଅତୀତ, ବର୍ତ୍ତମାନ ଏଇ ଗାଁକୁ ଲାଗିକରି ରହିଥାଏ। ଏଇ ରାସ୍ତାଟି ହେଉଛି ଜାମ୍ବୁଗୁଡ଼ା ଗାଁକୁ ରାସ୍ତା। ଏପ୍ରିଲ ମାସ ପଣା ସଂକ୍ରାନ୍ତି ଆଉ କେତେ ଦିନ। ଜାମ୍ବୁଗୁଡ଼ା ଗାଁ ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ। ଚାରିପଟେ ଦେଖୁଥିବେ କାଜୁ ବାଡ଼, କାଜୁ ବଗିଚା, କାଜୁ ସବୁ ଏପଟେ ଭାଲିଆ କୁହନ୍ତି, ସବୁ ପାଚିଗଲାଣି, ମଞ୍ଜି ବି ଶୁଖିଲାଣି। କିଲୋ 150 ଟଙ୍କା, ବେପାରୀ ଆସି ନେଇଯାଉଛନ୍ତି। ଗାଁର ଯେଉଁ ଏଇ ରାସ୍ତା ଦୁଇ ପାଖ ଯାକ କାଜୁ ବାଡ଼ ଭର୍ତ୍ତି। କାଜୁ ବାଡ଼ ସେପଟକୁ ଡଙ୍ଗର, କାଜୁ ଫୁଲର ବାସ୍ନାରେ ଅନେକ ପ୍ରଜାପତି ଉଡ଼ି ବୁଲୁଛନ୍ତି। କାଲି ସନ୍ଧ୍ୟାରେ ଅଳ୍ପ କିଛି ବୁରା ବୁରା ବର୍ଷା ହେଇଥିଲା। ଝିପ୍ ଝିପ୍ ବର୍ଷାକୁ କୁଇ ଭାଷାରେ ବୁରା ବୁରା କୁହନ୍ତି। ଡଙ୍ଗର ଉପରୁ ପବନ ଦେଉଛି, ଡାଳପତ୍ର ହଲୁଛନ୍ତି ସବୁ ଧୀରେ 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 ଧୀରେ। ଭାରି ଖୁସି ଲାଗିବ ଏପରି ଏକ ନିରଳା ନୀରବ ରାସ୍ତାରେ କିଛି ସମୟ ଠିଆ ହେଇ କିଛି କଥା ଭାବିବାକୁ, ନିଜ ଜୀବନର ଆଉ କିଛି କଥା ଅନ୍ୟମାନଙ୍କୁ ପଠେଇ ଦେବାକୁ। ଏଇଟା ହେଉଛି ଜାମ୍ବୁଗୁଡ଼ା ଗାଁର ରାସ୍ତା। ପ୍ରିୟ ଦର୍ଶକ ବନ୍ଧୁ, ପାଚିଲା କାଜୁ ପଡ଼ୁଛି ଉପରୁ ଠପ୍ ଠପ୍ ହେଇ, ଯେତିକି ରହିଛି ପଡ଼ୁଛି। ଉଣା ଅଧିକେ ସରି ଆସିଲାଣି, କିନ୍ତୁ ଯେତିକି ରହିଛି କେତେବେଳେ କ'ଣ ପଡ଼ୁଛି। ଜାମ୍ବୁଗୁଡ଼ା ଗାଁକୁ ରାସ୍ତା, ଚଲାପଥର ଏହି ଅଧ୍ୟାୟରେ ଆମ ସମସ୍ତଙ୍କ ଜୀବନର ଏଇ ଏକ ରାସ୍ତା। ପ୍ରିୟ ଦର୍ଶକ।